ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭଜନ ଶ୍ରବଣ କରୁଥିଲେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆହା, ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚିଗଲେ। କ'ଣ ସମସ୍ତେ ତିଲକ ଧରିକି ଗିନି କୀର୍ତ୍ତନ ସମସ୍ତେ? ଆଁ, ସତ୍ୟନାରାୟଣ ମନ୍ଦିର ନାଇଁ ତ? ସତ୍ୟନାରାୟଣ ମନ୍ଦିର ନୁହଁ ଇଏ। ଇଏ ଗୋଟେ ସୁନ୍ଦର ମଠର ଦୃଶ୍ୟ। କୋଉ ମଠରେ? ଆମ ମଠ ଟିକଟ ବଡ଼ ଅତି ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ନାମ କୀର୍ତ୍ତନ ଲାଗିଛନ୍ତି, ମୃଦଙ୍ଗ ବାଜୁଛି ଆଉ ତାଳ ଦଉଛନ୍ତି, ଗିନି ବାଜୁଛି, ଚକାନୟନ ବସିଛନ୍ତି, ବଳଭଦ୍ର ବସିଛନ୍ତି, ସୁଭଦ୍ରା ମାଙ୍କ ମଥାରେ ପଡ଼ିଛି ହଳଦିଆ ଓଢ଼ଣୀ, ହଳଦିଆ ପାଟ। ଆହା, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣମାନେ ଦେଖୁଛନ୍ତି। ଖାଲି ଜଗନ୍ନାଥମୟ ସ୍ଥାନଟି, କେତେ ସୁନ୍ଦର ସ୍ଥାନ। ଏବଂ ପିତ୍ତଳର ପାତ୍ରଟି ରହିଛି ତଳେ। ବିଦ୍ୟାର୍ଥୀମାନେ ବସିଛନ୍ତି ସମସ୍ତେ। ଇଏ ରାମାନୁଜ ସମ୍ପ୍ରଦାୟର ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆଉ 28 ଦିନର ଅପେକ୍ଷା ମାତ୍ର ମାତ୍ର। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆସନ୍ତାକାଲି ଶିବ ବିବାହ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ପିଲାଟି କେଡ଼େ ସୁନ୍ଦର ତାଳ ଦେଉଛି ବସି ଦେଖିଲେ। ଇଏ ତ ସମସ୍ତେ ବସିଛନ୍ତି, ସମସ୍ତେ ବି କୋଉ ବଡ଼ କି, ସମସ୍ତେ କମ୍ ବୟସର ପିଲାମାନେ। ଆଉ ଗୋଟିଏ ସେଠି ଏଇ ଯେଉଁ ପିଲାଟି ବସିଛି ବଢ଼ିଆ ସୁନ୍ଦର ଭାବରେ ସବୁ ମାନେ ବୈଦିକ ପରିଭାଷା ଏବଂ କୀର୍ତ୍ତନର ପରିଭାଷା ଆପଣମାନେ ଦେଖୁଛନ୍ତି। ଖୋଳ କୀର୍ତ୍ତନ ଚାଲିଛି, ନାମ କୀର୍ତ୍ତନ, ମହାପ୍ରଭୁଙ୍କର ନାମ କୀର୍ତ୍ତନକୁ ସମସ୍ତେ ନାମରେ ମଜି ଯାଇଛନ୍ତି। ନାମ ପ୍ରଭାଉ ଜାନଗନ ରାଉ, ପ୍ରଥମ ପୂଜ୍ୟ ସୋ ନାମ ପ୍ରଭାଉ। ନାମାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ, ଗାୟନାଚାର୍ଯ୍ୟ, ଏସବୁ ଆଚାର୍ଯ୍ୟ ପ୍ରବର, ମୁଖ୍ୟ ଆଚାର୍ଯ୍ୟ ପ୍ରବର ଯିଏ ହେଉଛନ୍ତି। ମା ଜଣେ ଆସିଥିଲେ, ମୁଣ୍ଡିଆଟିଏ ମାରିଲେ, ତିଲକ ଟିକେ ଧାରଣ କରିବା ପାଇଁ ନେଇକି ଗଲେ ଚନ୍ଦନ। ଏବଂ ଇଏ ଆଚାର୍ଯ୍ୟ, ମୁଖ୍ୟ ଆଚାର୍ଯ୍ୟ ପ୍ରବର ସେ ହେଉଛନ୍ତି କିଏ ସେ ନା ଶଙ୍କର ଦେବଦେବ ମହାଦେବ। ସେଇ ଦେବଦେବ ମହାଦେବ ଯାହାଙ୍କୁ କୁହାଯାଏ ନମସ୍ତେ ରୁଦ୍ରମନ୍ୟବ। ଯିଏ ଜଗନ୍ନାଥ ସିଏ ଶିବ, ଯିଏ ଶିବ ସିଏ ଜଗନ୍ନାଥ। ଇଏ ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା ଇଏ ଆପଣମାନେ। ଯିଏ ଜଗନ୍ନାଥ ସିଏ ଲୋକନାଥ, ଯିଏ ଲୋକନାଥ ସିଏ ଜଗନ୍ନାଥ। ତେଣୁ ଏଠି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଠି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ସତେ ଯେମିତି ଗୋଟେ ବିଶାଳ ଦେବସଭା ଏବଂ ଭଗବାନ ଏ ସ୍ୱର୍ଗପୁର ଆଉ କୋଉଠି କି? ସ୍ୱର୍ଗପୁର କେବଳ ଆମରି ପାଖରେ, ସ୍ୱର୍ଗପୁର ଆମରି ପାଖରେ କେବଳ। କାହିଁକି ନା ଆମେ ଚାହିଁଲେ ସ୍ୱର୍ଗ ଆଉ ନର୍କ ଏଇଠାରେ ହିଁ ଭୋଗ କରିପାରିବା। ତେଣୁ ଯାହା ହଉ, ବଡ଼ ସୌନ୍ଦର୍ଯ୍ୟମୟ ଚିତ୍ର ଆପଣ ଦୃଶ୍ୟ ଦେଖୁଛନ୍ତି। କାନ୍ଥ ଗୁଡ଼ିକ ସବୁ ଭଲ ଚିତ୍ରିତ ହେଇଛି, ରୂପକାରମାନେ ରୂପ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଲାଗିର ସମୟ, ଗ୍ଲାସ ବର୍ତ୍ତମାନ ଧୁଆ ହେଉଛି, ଦେଖୁଛନ୍ତି, ମହାପ୍ରଭୁ ଜଳପାନ କରିବେ। ଆମେ ଆସିଗଲେ କୋଉଠିକି? ବଡ଼ ଦେଉଳ। ଆଁ, ବଡ଼ ଦେଉଳ ପୁଣି ଉତ୍ତର ଦ୍ୱାର ପାର୍ଶ୍ୱରୁ ଆମେ ଦର୍ଶନ କରୁଛେ। ପୁଣି ଗଛପତ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ଯାହା ହଉ, ଏଇ ସୌନ୍ଦର୍ଯ୍ୟମୟ ଦର୍ଶନ ଭିତରେ ପ୍ରାତଃ ସମୟ ଆମର ଆହୁରି ରୁଦ୍ଧିମନ୍ତ ହେବାକୁ ଯାଉଛି ଏବଂ ଆଜିର ସକାଳ ଆମ ପାଇଁ ଶୁଭ ସକାଳ ହେଉ ଏବଂ ଆଜି ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି କିନ୍ତୁ ଆନନ୍ଦ ଉତ୍ସବ। କାହିଁକି ନା କାଲି ଶିବଙ୍କର ବିବାହ, ଭଗବାନ ଶଙ୍କର ବିବାହ କରିବେ। ଆପଣ ଦେଖୁଛନ୍ତି ବାନା ଗୁଡ଼ିକ ଭାରି ଫରଫର ହେଇ ଉଡ଼ୁଛନ୍ତି, ପତିତ ପାବନ। ଆଜିଠାରୁ ଆନନ୍ଦ ଉତ୍ସବ, ଆସନ୍ତାକାଲି ଶିବ ବିବାହ। ସତରେ ଯିଏ ଜଣେ ଯୋଗୀ, ଯିଏ ଜଣେ ତ୍ୟାଗୀ, ଯିଏ ଜଣେ ବୈରାଗୀ, ସିଏ ପୁଣି ବାହା ହେଉଛନ୍ତି। ଯିଏ ଘର ସଂସାର କରିବିନି, ଯାହାର ଘର ସଂସାର ପ୍ରତି ମୋହ ନାହିଁ, ମାୟା ନାହିଁ, ମମତା ନାହିଁ, କିଛି ନାହିଁ।
ସିଏ ପୁଣି କ'ଣ ଘର ସଂସାର କରୁଛନ୍ତି ଜଗତ କଲ୍ୟାଣ ପାଇଁ। ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସ୍ତୁତି, ଭୋଗ ପ୍ରସ୍ତୁତି। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୋମବାର ଏବଂ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଏଇ ଚତୁର୍ଥୀ ତିଥିରେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ ଆଜି 6ଟା ବାଜି 20 ମିନିଟ୍ 58 ସେକେଣ୍ଡ ଆଜି ସୂର୍ଯ୍ୟାସ୍ତ। ଭଲ ଭାବରେ ମନେ ରଖନ୍ତୁ। ତେବେ ଚନ୍ଦନ ଘୋରା ଚାଲିଲାଣି, କର୍ପୂର ତ ଲାଗି ହେଇଯାଇଛନ୍ତି ମହାପ୍ରଭୁ। ଏବଂ ଆଜି ସୋମବାର, ଆନନ୍ଦ ଉତ୍ସବ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ପୁଷ୍କର ଦୋଷ ନାହିଁ। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ ଦିନ 4ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। 4ଟା ବାଜି 8 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଜି ଯେଉଁମାନେ ବେଲପଣା ଖାଇବାକୁ ଉପରଳା ମନା କରିଛନ୍ତି ପିଇବା ପାଇଁ, ସେମାନେ ଆଜି ବର୍ଜନ କଲେ ଶରୀର ପକ୍ଷେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଖାଦ୍ୟ, ନିଷିଦ୍ଧ ଖାଦ୍ୟ ଏବଂ ପୁଷ୍କର ଦୋଷ ଏବଂ ଆଜିର ଶ୍ରାଦ୍ଧ। ତେବେ ଆସନ୍ତୁ ଜାଣିନେବା ଆଜି ଶୁଭ ବେଳା କ'ଣ ଅଛି। ଆଜି ଶୁଭ ବେଳା ଆପଣମାନେ ପାଇବେ ଦିନ 8ଟା ବାଜି 32 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ। ପୁନଃ ଆଜି 9ଟା ବାଜି 35 ମିନିଟ୍ ଠାରୁ 12ଟା ବାଜି 47 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ବଡ଼ ଦାଣ୍ଡରେ ବୁଲିଲେ ଶୁଭ ହିଁ ଶୁଭ, ସର୍ବଶୁଭ। ବଡ଼ ଦାଣ୍ଡରେ ଯଦି ଦର୍ଶନ କରିଦେଉଛନ୍ତି ବଡ଼ ଦେଉଳକୁ, ନୀଳଚକ୍ର ପତିତ ପାବନକୁ, ଆପଣ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଭକ୍ତମାନଙ୍କୁ, ତାହା ଶୁଭ ହିଁ ଶୁଭ। କିନ୍ତୁ ତଥାପି ଘରୁ ବାହାରିକି କେତେବେଳେ ଗୋଟେ କୁଆଡ଼େ ଯିବାକୁ ଆମେ ବାହାରିଲେ ଟିକେ ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ବୋଧହୁଏ ନିଶ୍ଚିତ ଭାବରେ ଆମ ପାଇଁ ଭଲ ହେବ। ତେବେ ପୁନଃ ଆପଣମାନେ 2ଟା ବାଜି 23 ମିନିଟ୍ ଠାରୁ ପାଇବେ ଶୁଭବେଳା 3ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ଦିନରେ। ଏବେ ମାହେନ୍ଦ୍ର ବେଳା ଆଜି ଅଛି ରାତ୍ରି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ପତିତ ପାବନ ବାନା, ବାୟୁ ଆନ୍ଦୋଳିତ ନାବ, ଇଏ ଏମିତି ଗୋଟିଏ ନାବ ବାୟୁରେ ଆନ୍ଦୋଳନ ସୃଷ୍ଟି କରୁଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଇ ରିକ୍ସା କେତେ ସୁନ୍ଦର ଭାବରେ ଯାଉଛି, ଆପଣମାନେ ଦେଖୁଛନ୍ତି, ବ୍ୟାଟେରୀରେ ଚାଲୁଛି। ଭକ୍ତମାନେ ଯିବେ ଯେ ଯେଉଁଠୁ ଆସିଛନ୍ତି, ଯେଉଁ ସ୍ଥାନରୁ, ନୀଳାଦ୍ରି ଭକ୍ତ ନିବାସ ହେଲା, ଜଗନ୍ନାଥ ବଲ୍ଲଭ ହେଲା, ନୀଳାଚଳ ଭକ୍ତ ନିବାସ ହେଲା, ଗୁଣ୍ଡିଚା ଭକ୍ତ ନିବାସ ହେଲା। ମହାପ୍ରଭୁ ଆଜି ଭଲ ସୁନା ପିଲାଟି ହେଇଯାଇଛ ପ୍ରଭୁ, ଆସିଲା ବେଳକୁ ଖାଇବା ପ୍ରସ୍ତୁତି କରିସାରିଲେଣି। ମହାପ୍ରଭୁ ଆମର ଏମିତି ଆଗ ଭକ୍ତକୁ ଦେଇକି ପଛେ ଖାଆନ୍ତି, ସତ କଥା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ଗତି ବାଲ୍ଟି ଦେଖୁଛନ୍ତି ମହାପ୍ରଭୁଙ୍କର ଏପଟେ। ଆଜି ଟିକେ ମେଷ ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। କ'ଣ ଗୋଟେ କାର୍ଯ୍ୟ କରିବାକୁ ଗଲାବେଳୁ କେହି ପ୍ରତିରୋଧ କରିପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ବଡ଼ ସାଆନ୍ତେ ଲାଗିଯାଇଛନ୍ତି ପୂଜାରେ, ବଡ଼ ସାଆନ୍ତେ ସାନ ସାଆନ୍ତେ ଦୁଇ ଜଣ ଯାକ ଲାଗିଯାଇଛନ୍ତି ସବୁଠୁ ବଡ଼ ସାଆନ୍ତଙ୍କ ସେବାରେ, କଳା ସାଆନ୍ତଙ୍କ ସେବାରେ ଲାଗିଛନ୍ତି। ପ୍ରସ୍ତୁତି ଚାଲିଛି ଭୋଗ। ହଁ, ଏଇ ଆମର ଏଇଠି ଗୋଟିଏ ଭଲ କଥା, ଆମ ଓଡ଼ିଶାରେ ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଲାଗି ହୁଏ, ଧରି ନିଅନ୍ତୁ କଦଳୀ, ତାକୁ ଚୋପା ଛଡ଼େଇକି ଯେମିତି ଆମେମାନେ ସବୁ ବ୍ୟବହାର, ସେମିତି ମହାପ୍ରଭୁଙ୍କୁ ଦିଆଯାଏ। ଆପଣ ଦେଖୁଛନ୍ତି, ଆଉ ଅନ୍ୟ ଜାଗା ମାନକେ ଦେଖି ଟିକେ ନାକୁ ଚୋପା ଛଡ଼େଇ ଦେବେ, ଥୋଇଦେବେ, ଆଉ ଜଗନ୍ନାଥ କି ମହାପ୍ରଭୁ ଛଡ଼େଇ ଖାଇବେ। ବଢ଼ିଆ ପାଠ ଇଏ। ତେବେ ମିଥୁନ ରାଶି ଆକୁଳିତ ମନୋଭାବ ଦେଖାଦେବେ। କର୍କଟ ରାଶି ଆଜି ସ୍ୱାଧୀନତା ଅବଲମ୍ବନ କରିବାକୁ ଇଚ୍ଛା କରିବେ। ସିଂହ ରାଶି ଆଜି ଆବଦ୍ଧ ଯୋଗରେ ବାନ୍ଧି ହୋଇ ରହିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟ ଯୋଗର ଯଥେଷ୍ଟ ସମ୍ଭାବନା ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ବିଶ୍ରାମ ନେବାକୁ ଇଚ୍ଛା କରିବେ। ଆଜି ମୁଁ କିଛି ନାହିଁ, ମୁଁ କିଛି ଜାଣିନି, ଆଜି ଶୋଇବି, ବିଶ୍ରାମ ନେବାକୁ ବେଶୀ ମନ ବଳେଇବେ। ଏବଂ ଧନୁରାଶି ବ୍ୟକ୍ତିବିଶେଷମାନେ ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି। ଏବଂ ଆଜି ମକର ରାଶି ବ୍ୟକ୍ତିବିଶେଷମାନେ ସୁଖ ସନ୍ତୋଷ ପ୍ରାପ୍ତି ହେବେ। କୁମ୍ଭ ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। ଏବଂ ମୀନ ରାଶି ଆଜି ଦିନଟି ଯାକ ଆଲୋଚନା ଚକ୍ରରେ ଗତି କରିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଆନନ୍ଦ ଉତ୍ସବ ଚାରିଆଡ଼େ। କ'ଣ ଆନନ୍ଦ? ଶିବ ଭଗବାନ ବାହା ହେବେ। ବାସ୍ତବରେ ବାହାଘର ତ ଅନେକ ଅଛି, ଆମେ ସାଧାରଣ ବାହାଘରରେ ବାଜା ବଜେଇ ଯେତେ ଭୋଜି ଭାତ କରି ଆମେ ସବୁ କେତେ ଆନନ୍ଦ ଉତ୍ସବ କରୁଛୁ। ଯେତେବେଳେ ଶଙ୍କର ଭଗବାନଙ୍କର ବାହାଘର, ମୋଟେ ବାହା ନ ହେବା ଲୋକ ସିଏ ଯେତେବେଳେ ବାହା ହେଉଛନ୍ତି, ବାସ୍ତବରେ ଆଠୁ ଭଳି ଆନନ୍ଦ ଆଉ କେଉଁଠି ଅଛି? ଯେମିତି ଗୋଟେ ପିଲା ଆମେ ଭରସା କରିନଥିବା ସେ ପିଲାଟି ପାସ୍ କରିବ, ଆଉ ପାଠଶାଠ କିଛି ପଢ଼ୁନି, ସେ କ'ଣ ପାଠ ପଢ଼ୁଛି, କ'ଣ ପାସ୍ କରିବ, ଛାଡ଼ ଖାଲି ପରୀକ୍ଷା ଦେବାକୁ ତ ଯାଇଛି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ବେଳକୁ, ଫଳ ବାହାରିଲା ବେଳକୁ ପିଲାଟି ପାସ୍ କରିଛି, ଯେଉଁ ଖୁସି ଲାଗିବ, କେତେ ଖୁସି। ସେମିତି ଶଙ୍କର ଭଗବାନ ଯୋଗୀ ବୈରାଗୀ ଲୋକ, ସତୀ ଦେହ ତ୍ୟାଗ କରିଦେଲେ, କିନ୍ତୁ ଇଏ ପୁଣି କ'ଣ କରିଛନ୍ତି ନା ବାହା ହେବାକୁ ରାଜି ହେଇଛନ୍ତି। ଆଉ ବାହା ହେବାକୁ ରାଜି ହେବାର ଖବର ସମସ୍ତେ ଯେତେବେଳେ ପାଇଲେ, ତେଣୁ ଆନନ୍ଦ ଉତ୍ସବରେ ସମସ୍ତେ ନାଚିଲେ। ତେବେ କେମିତି କ'ଣ ଆନନ୍ଦ କଲେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। ଯୋ ଧତ୍ତେ ଭୁବନାନି ସପ୍ତ ଗୁଣବାନ ସ୍ରଷ୍ଟା ରଜଃ ସଂଶ୍ରୟ ସଂହର୍ତ୍ତା ତମସାନ୍ୱିତ ଗୁଣବତୀಂ ମାୟାମତୀତ୍ୟ ସ୍ଥିତଃ। ଯିଏ ରଜଗୁଣର ଆଶ୍ରୟ ନେଇ ସଂସାରରେ ସୃଷ୍ଟି କରିଛନ୍ତି, ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ, ଆଉ ସବୁ ଦ୍ୱାରରେ ଶଙ୍କର ଭଗବାନ ବିଦ୍ୟମାନ। ସତ୍ୟାନନ୍ଦମନନ୍ତ ବୋଧମବଲಂ ବ୍ରହ୍ମାଦି ସଂଜ୍ଞାସ୍ପଦಂ ନିତ୍ୟಂ ସତ୍ୟ ସମନ୍ୱୟାମଧିଗତಂ ପୂର୍ଣ୍ଣಂ ଶିବಂ ଧୀମହି। ପୂର୍ଣ୍ଣಂ ଶିବಂ ଧୀମହି। ଏଇ ଦ୍ୱାରରେ ଲୋକନାଥ ଅଛନ୍ତି, ଏଇ ଦ୍ୱାରରେ ଏକାଦଶ ରୁଦ୍ର ହନୁମାନଙ୍କର ମଧ୍ୟ ବିଦ୍ୟମାନ। ଏଇ ଦ୍ୱାରରେ ମହାପ୍ରଭୁ ଶଙ୍କରଙ୍କର ଅତି ପ୍ରିୟ ଦ୍ୱାର ଇଏ, କାରଣ ଏହା କୈବଲ୍ୟ ବୈକୁଣ୍ଠ, ଅତି ପ୍ରିୟ ଦ୍ୱାର ଉତ୍ତର ଦ୍ୱାର। କାରଣ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ସ୍ଥାନ ଶଙ୍କର ଭଗବାନଙ୍କର କୋଉଟା କି? ଶ୍ମଶାନ। କୁଆଡ଼େ କିଛି ନାହିଁ ବା ଶ୍ମଶାନରେ ଯାଏ। ଭକ୍ତମାନେ ଦୌଡ଼ିଛନ୍ତି କି ଆନନ୍ଦ ମନରେ। ଆରେ ବାପା, କାର୍ପେଟ ପଡ଼ିଛି, ଏତେ ଯାଉନ ତା ଉପରେ, ଗୋଡ଼ ତାତି, ଚାଲ ଚାଲ ଚାଲ। ଦେଖିଲେ ସମସ୍ତେ ଗୋଡ଼ ତାତି ଯାଉଛି। ତଥାପି ସମସ୍ତେ ଯିଏ ଯାଉଛନ୍ତି ବାହାର ପଟକୁ ଜାଣିନାହାନ୍ତି, ସାଙ୍ଗେ ସାଙ୍ଗେ କାର୍ପେଟ ଉପରକୁ ପଳେଇ ଆସୁଛନ୍ତି, ଗାଲିଚା ଉପରକୁ। ଗାଲିଚା ହାତ ଟେକିକିରି ଭକ୍ତ, ବାବା ମନ ପ୍ରେମ ଅଛି ଟି, ଜୟ ଜଗନ୍ନାଥ। ହଁ, ବଡ଼ ଖୁସିରେ ସମସ୍ତେ। ତେବେ ସତ୍ୱଗୁଣରେ ସମ୍ପନ୍ନ ହେଇ ସପ୍ତଭୁବନର ଯିଏ ଧାରଣ ପୋଷଣ କରନ୍ତି ଯେଉଁ ଶଙ୍କର ଭଗବାନ, ଏବଂ ତମ ଗୁଣ ଯୁକ୍ତ ହେଇ ଯିଏ ସମସ୍ତଙ୍କୁ ସଂହାର କରନ୍ତି। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ରଜଗୁଣର ଆଶ୍ରୟ ନେଇ ସଂସାରର ସୃଷ୍ଟି କରନ୍ତି ଏବଂ ସତ୍ୱଗୁଣର ସମ୍ପନ୍ନ ହେଇ ସପ୍ତଭୁବନକୁ ଧାରଣ ପୋଷଣ କରନ୍ତି, ତମ ଗୁଣ ସମ୍ପନ୍ନ ହେଇ ସମସ୍ତଙ୍କୁ ସଂହାର କରନ୍ତି। ହଁ, ସମସ୍ତେ ଦେଖୁଛନ୍ତି, ବାବା କି ସୁନ୍ଦର ଦୃଶ୍ୟ ଇଏ ଭକ୍ତମାନେ ଆସିଲା ବେଳକୁ। ଆଉ ତମେ ଟିକେ ହାତ ଟେକି ଦଉନା? ନାହିଁ, ଠିକ ଅଛି, ଭଲ ଭଲ, ଆରାମରେ ଯାଅ। ମା କାହିଁକି ଆଉ ସେଠି ମିଟିଂ କଲ? କିଏ ରହିଗଲେ କି? ନାଇଁ, କିଏ ରହିଯାଇଛନ୍ତି ବୋଧେ, ପଛରେ ଆସୁଛନ୍ତି, ଆଗରେ ରହିଯାଇଛନ୍ତି ତ ତେଣୁ ଅପେକ୍ଷା କରିଛନ୍ତି, ଆସିଲେ ସାଙ୍ଗ ହେଇକି ଯିବେ। ନାଇଁ ସତରେ ସାଙ୍ଗ ହେଇକି ଯାଅ, କୁଆଡ଼େ ଏପଟ ସେପଟ ହୁଅନି। ତଥା ଏ ଯେଉଁ ତ୍ରିଗୁଣମୟୀ ମାୟାକୁ ଲଙ୍ଘନ କରି ନିଜର ଶୁଦ୍ଧ ସ୍ୱରୂପରେ ଯିଏ ରହନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ଏବଂ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ହିଁ ଆମେ ଧ୍ୟାନ କରୁଛୁ। ଆଉ ସେମାନେ ହିଁ ସୃଷ୍ଟିକାଳର ବ୍ରହ୍ମା, ପାଳନ ସମୟରେ ବିଷ୍ଣୁ ଏବଂ ସଂହାର ସମୟରେ ରୁଦ୍ର ନାମ ଧାରଣ କରନ୍ତି। ତଥା ସଦା ସର୍ବଦା ସାତ୍ୱିକ ଭାବ ଅବଲମ୍ବନ କଲେ ଶଙ୍କର ଭଗବାନ ହିଁ ମିଳିଥାନ୍ତି। କ'ଣ 1 2 3 ଆଜି କ'ଣ ମୁଣ୍ଡନ ହେଲା, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେଶ ବିନ୍ୟାସ କରିଛନ୍ତି। ଏପଟେ ଦେଖୁଛନ୍ତି ଭକ୍ତମାନେ ବ୍ୟାରିଗେଟ୍ ଭିତରେ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି, ହସ, ସମସ୍ତେ ଆଜି ଖୁସି। ଯେତେବେଳେ ବ୍ୟାରିଗେଟ୍ ଛାଡ଼ି ଦେଉଛି ବତିଶି ଆପେ ଆପେ ଦେଖାଯାଉଛି, ଆଉ ଯେତେବେଳେ ବ୍ୟାରିଗେଟ୍ ରୋକି ଦେଉଛି, ହଁ ଦେଖୁଛନ୍ତି, ଇଏ ହେଉଛି ଖୁସି। ପିଲାକୁ ଗୋଟେ ମାର ଭାବ ଆପଣ ଦେଖନ୍ତୁ, ତା ପିଲାକୁ କାନ୍ଧରେ ପକେଇଛି, ମା ସେ ପୁଣି ଚାଲି ଚାଲି ଯାଉଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟାରିଗେଟ୍ ଖୋଲିଗଲା ପରେ କେତେ ଖୁସିରେ ସେ ସମସ୍ତଙ୍କୁ ଚାହିଁକି ହାତ ଠାରିକି ସମସ୍ତଙ୍କୁ ଚାହିଁକି ହସୁଛି। ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କ ଦର୍ଶନର ଫଳ ବା ଦର୍ଶନ କରିବାକୁ। ହଁ, ଏଇ ପିଲାଟି ଦେଖିଲେ, ବା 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 ଆଜ୍ଞା, ଜୟ ଜଗନ୍ନାଥ। ଏ blue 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 blue, ଏ ବ୍ଲୁ, ଆଁ କ'ଣ ସବୁ ବ୍ଲୁ, ବା ବା, ଏସବୁ ଗୋଟିଏ ପରିବାର। ତେବେ ଯାହା ହଉ ନା କାହିଁକି, ମହାପ୍ରଭୁ ଦେବଦେବ ମହାଦେବ। ଏଇ ପିଲାଟି କ'ଣ ଶୋଇଗଲାଣି ବୋଧେ, ବହୁତ ସମୟ ହେଲା ଆସିଛି, ସେ କାନ୍ଧରେ ସେମିତି ରହିଯାଇଛି। ତେବେ ଏଇ ଯେଉଁ ଶିବ ଆଜି ଆନନ୍ଦ ଉତ୍ସବ, ଶିବ ବିବାହ ଆସନ୍ତାକାଲି, ଆସନ୍ତାକାଲି ଶିବ ବିବାହ, ଆଜିଠାରୁ ଆନନ୍ଦ ଉତ୍ସବ, କାଲି ଗଲା ଉମା ଚତୁର୍ଥୀ ଏବଂ ତା ପରଦିନ ଶୀତଳ ଷଷ୍ଠୀ। ଇଏ ଶଙ୍କର ଭଗବାନଙ୍କର ଓଲଟା ଦର୍ଶନ। ଭକ୍ତମାନେ ହାତଟି ଏତେ, ଏ ଭକ୍ତମାନଙ୍କର ଓଲଟା, ଏତେ ସମୟ ଠିଆ ହେଲେ, ଅପେକ୍ଷା କଲେ, ଭିତରେ ଆବଦ୍ଧ ରହିଲେ, ଯଦି ବାହାରକୁ ବାହାରି ଯିବୁ, ପୁଣି ସେଠିକି ଆସିପାରିବୁନି। କିନ୍ତୁ ଆବଦ୍ଧ ରହିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ଯେତେବେଳେ ବ୍ୟାରିଗେଟ୍ ଖୋଲିଗଲା, ସମସ୍ତେ ହାତ ଟେକିକି ଜୟ ଜଗନ୍ନାଥ। ପାଣି ବୋତଲଟି ହାତରେ ଧରିଛନ୍ତି, ଆପଣ ପାଣି ନେଇପାରିବେ। ସେ ପିଲାଟିର ହାତକୁ ହଁ ସେ ବଢ଼ିଆ ଆଲୋ ମା, ଫୁଲଟି ଭଲ ହେଇଛି ରେ। ତେଣୁ ଇଏ ସମସ୍ତେ ଖୁସି ମନରେ ଯାଉଛନ୍ତି। କାହିଁକି ନା ଏଇ କଥା, ସେଥିପାଇଁ ଭଲ କଥାଟି ଆସିଛି। ସବୁ ବନ୍ଧନ ମୋ କାଟି ନେଇ ପ୍ରଭୁ ତୁମରି ବନ୍ଧନେ ରଖ। ଏ ଦୁନିଆରେ ଯେତେ ବନ୍ଧନ ଅଛି, ଇଏ ସବୁ ବନ୍ଧନକୁ କାଟି ଦେଇକି, ଇଏ ସବୁ ବନ୍ଧନ ଅପେକ୍ଷା ମୁଁ ଯଦି ତୁମ ବନ୍ଧନରେ ଜୀବନ ସାରା ରହିବାକୁ ଚାହେଁ, ତାହେଲେ ମଧ୍ୟ ମୋ ପାଇଁ ଶ୍ରେୟ। ତମେ ମୋତେ ତୁମରି ବନ୍ଧନରେ ରଖ। ତେଣୁ ବନ୍ଧନ ଏଠି କ୍ରନ୍ଦନ ନୁହେଁ, ଏ ବନ୍ଧନଟି ଆନନ୍ଦର ସମୟ। ବନ୍ଧନରେ ଆନନ୍ଦ ଅଛି କୋଉଠି ନା ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି? ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ। ମହାପ୍ରଭୁ ରଥରେ, ଚାପ ଯାତ୍ରାରେ ବିଭିନ୍ନ ସ୍ଥାନରେ ବନ୍ଧା ହେବା, ସିଂହାସନରେ ବନ୍ଧା ହୁଅନ୍ତି, ରୁନ୍ଧା ହୁଅନ୍ତି, ପୁଣି କ'ଣ କରନ୍ତି? ମାଡ଼ ବି ଖାଆନ୍ତି। କିନ୍ତୁ ହେଲେ କ'ଣ ହବ? ସମସ୍ତଙ୍କର ମଙ୍ଗଳ କରନ୍ତି ଆମ ଠାକୁରେ। ଏପଟେ ଦେଖୁଛନ୍ତି କେତେ ଆଜି କେତେ ଭକ୍ତ ଭିଡ଼। ଆଜି ସୋମବାରରେ ଏତେ ଭିଡ଼, ଆଁ କ'ଣ ଘଟଣା କ'ଣ? ରବିବାରରେ ହଁ ଏମିତି ଭିଡ଼ ହଉଥିଲା। ଏଇଠି ରୋକିଦେଲେ ନା କ'ଣ? ହଁ, ଏଇଠି ଟିକେ ଅଟକେଇ ଦେଲେ। ହାତ ଦେଖାଉଛନ୍ତି ଭାଇ, କହୁଛନ୍ତି ରହିଯାଅ, ରହିଯାଅ, ରହିଯାଅ ସମସ୍ତେ। ଆଉ ଏଇ ବ୍ୟାଚଟା ଗଲା ପରେ, ଏ ଦଳଟି ଗଲା ପରେ ଆମେ ଯିବା, ଆନନ୍ଦରେ ଯିବା, କାହିଁ ସେ ଭିଡ଼ରେ ପହଞ୍ଚିବା। ଏ ଜଣେ ଭାଇ ଚଢ଼ିଗଲେଣି ସେ ବ୍ୟାରିଗେଟ୍ ଉପରେ। ଦୁଇଟି ଦୃଶ୍ୟ, ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏପଟେ ଭକ୍ତମାନଙ୍କୁ। ଭକ୍ତ ଆଉ ଭଗବାନ ହାଇ ଆସିଲେ ଏ ଦେଖିକି ହାତ ଦିଅ ଆଗରେ, ଆଉ ମାଛି ପଳେଇବ। ଯେତେବେଳେ ଆପଣ ହାଇ ମାରିବେ, ସେତେବେଳେ ଆଗରେ ହାତ ରଖିବେ ଆଉ ଚୁଟକି ଚୁଟକି ମାରିବାକୁ ପଡ଼େ। ହନୁମାନ ସେ ସେଇ ଦାୟିତ୍ୱ ଦିଆ ହେଇଥିଲା ଭଗବାନ ରାମଙ୍କ ପାଖରେ। ମୁଁ କ'ଣ ଦାୟିତ୍ୱ ନେବି ନା ହାଇ ଆସିଲେ ତମେ ଚୁଟକି ମାରିବ। ସେ ତ କେତେବେଳେ ପ୍ରଭୁଙ୍କର ହାଇ ଆସିବ ମୁଁ କ'ଣ ଜାଣିବି? ଦୁଆର ମୁହଁରେ ବସିକି ଗଲା, ଚୁଟକି ମାରି ଚାଲିଲେ। ଆଉ ସେ ଚୁଟକି ମାରିବେ କ'ଣ, ପ୍ରଭୁଙ୍କୁ ନିଦ ହେଲାନି, ମହାପ୍ରଭୁଙ୍କୁ ନିଦ ହେଲାନି। ହେଲେ ତ ସେ ତ ଚୁଟକି ମାରି ଚାଲିଛନ୍ତି, ମୁଁ ତ ହାଇ ଉପରେ ହାଇ ମାରି ଚାଲିଛି, ଆଉ ନିଦ କ'ଣ ହବ? ଇଏ କେତେ ସୁନ୍ଦର ଭାବରେ ମହାପ୍ରଭୁ, କାହିଁକି ଡେରି କରୁଛ? ମାନିଯାଅ, ମାନିଯାଅ, ଯାହା ଅଛି ଘରେ ଖାଇବ ନା ଆଉ ବାହାର ଜିନିଷ ପ୍ରଶ୍ନ ଉଠୁନି। ବାସ୍ତବରେ ମହାପ୍ରଭୁଙ୍କୁ ଅନାମଧେୟ ଫଳ, ଅନାମଧେୟ ଫୁଲ ଏଗୁଡ଼ିକ ସବୁ ମହାପ୍ରଭୁଙ୍କୁ ଦିଆ ହୁଏନି। ଆମେ କ'ଣ କଲେ, ନୂଆ ନୂଆ ଯେତେବେଳେ ଆସିବା, ଯାହାର ନାମ ଆମେ ଜାଣିନଥିବା, କୁଆଡ଼େ ବଡ଼ କମ୍ପାନୀ ବନେଇ, ଏଇ ଇଏ ବଢ଼ିଆ ଜିନିଷଟାରେ ଆଣ ଆଣ, ସେ ଦାମୀ ଲୋକ। ଆଉ କେତେ ଜଣ ଥିବେ, ଆଲୋ ଜାଣିଲୁଣି ଆମର ପରା ସେ ଅମୁକ ନାହିଁ ସମୁକ ହେଇଥିଲା ଲୋ, କହିଁ କହୁଛୁ କମ ପଇସା। ସେ ସେଇଠୁ ଗାଏ ଶୁଣିଲଣି, ଏ ତାଙ୍କର ପରା କ'ଣ ଗୋଟେ ଆଣିଥିଲେ ଯେ ଆମ ପୁଅ ତ ଦେଖୁଥିଲା, ଆଣୁନ, ଆମ ପିଲା ଖାଇବନି। ଚାଲିଲା ତ ସେ ଗଲା ଆକୁ ଦେଖି ତାକୁ। କିନ୍ତୁ ମହାପ୍ରଭୁଙ୍କ ପାଖରେ କେତେ ସୁନ୍ଦର ଆମ ଦେଶୀୟ ଫଳ, ଯେତେ ସବୁ ଦେଶୀ ଜିନିଷ ମହାପ୍ରଭୁଙ୍କର ପ୍ରିୟ। ଏଇ ଖଜା ବାহ, କ'ଣ ମଉସା ଆଜି କ'ଣ ଦାଢ଼ି ଫାଢ଼ି ମାରି ପୁରା ଚିକଣ ହେଇକି ଅଛ ନା କ'ଣ? ନାଇଁ ନାଇଁ, ମଉସାଙ୍କର ଦାଢ଼ି ଅଛି, ଟିକେ ଟିକେ ପାଚିଲା ପାଚିଲା ଦାଢ଼ି, ବୟସର ତ୍ରାଦ, ତଥାପି ସେ କର୍ମଠ। ଖଜା ଥୋଇଛନ୍ତି। ଆଉ ଏ ପେଡ଼ିରେ କ'ଣ କିଛି ପଡ଼ିଲାଣି ନା ନାହିଁ? ହଁ, ଯାହା ଯେମିତି ଆଉ ଆସୁ, ମୁଁ ତ ସକାଳୁ ଆଣିକି ଲଗେଇଲି। ଏପଟେ ଗୋଟେ ପେଡ଼ି, କ'ଣ ଦୁଇଟା ଖଜା ଠେଲି ଇଏ ହୋ, ସେଇଟା ମଉସାଙ୍କର। ନାଇଁ ନାଇଁ, ମଉସା ଦାଢ଼ି ମାରି ନାହାନ୍ତି, ମଉସା ପୁରା ବିନ୍ଦାସ ଅଛନ୍ତି, ପୁରା ସ୍ଲିମ୍ ଫିଗର। ଆଉ ଖାଲି ବୟସ ହେଲାଣି, କିନ୍ତୁ ମଉସା ପୁରା ଖଞ୍ଜୁଛନ୍ତି ଖଜା ଗୁଡ଼ିକ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀର ସ୍ୱତନ୍ତ୍ର ଇଏ ମିଷ୍ଟାନ୍ନ ସବୁଠାରୁ ଅଧିକ ମାତ୍ରାରେ ଏଇଠି ମିଳେ, ଆଉ ବିଭିନ୍ନ ପ୍ରକାର କ୍ୱାଲିଟିର ମିଳେ। ଆପଣ ଯେମିତି ପଇସା ଦେବେ ଜିନିଷ ସେମିତି ପାଇବେ। ପଇସା ଫେକ ତମାସା ଦେଖ ଅଛି, ଏମିତି ବି ଅଛି, ମୁଁ ଗୋଟିଏ ପକେଇଲେ ପଥର ପକେଇବାକୁ ପଡ଼ିବନି, ମୁଣ୍ଡ ଫଟେଇ ଦେବ। ଆଉ ଏମିତି ଅଛି ପାଟିରେ ପକଉ ପକଉ ପେଟକୁ ପଳେଇବ। ଆଉ ବିଭିନ୍ନ ଆଉ ଅଛି ଲୁଣି ଖୁରୁମା, ଲୁଣି ଖଜା ଅଛି, ଯେଉଁଟାକି ଚିନିରେ ମୁହାଁଇ ନଥାନ୍ତି, ସେଗୁଡ଼ିକ ସବୁ ଲୁଣି। ଭକ୍ତମାନେ କି ଆନନ୍ଦରେ ସବୁ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ତୁଳସୀ, ହଁ, 22 ପାହାଚ, ଇଏ 22 ପାହାଚର ଦୃଶ୍ୟ। 22 ପାହାଚରେ ଏତିକି ଭକ୍ତ ଅଛନ୍ତି ଆପଣ ଦେଖୁଛନ୍ତି। ହଁ, 22 ପାହାଚରେ ଭକ୍ତମାନେ ଠିଆ ହେଇଛନ୍ତି, ତୁଳସୀ ଦେଖୁଛନ୍ତି, ଧରିଛନ୍ତି। ପୂଜା ପଣ୍ଡା ସାମନ୍ତ ମଧ୍ୟ ସେଠି ଜଣେ ଦୁଇ ଜଣ ଠିଆ ହେଇଛନ୍ତି। ବାବା 22 ପାହାଚ ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟ ଭିତରେ 22 ପାହାଚ। ଏବଂ ଏପଟେ ପ୍ରସ୍ତୁତି ହେଲାଣି ମହାପ୍ରଭୁଙ୍କର ଭୋଗ, ମହାପ୍ରଭୁ ପ୍ରସାଦ ପାଇବେ। ପ୍ରସାଦ ପାଇବା ପରେ ପରେ ପୂଜା କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଏବଂ ଭୋଗ ଟେକାଯିବ। ତାପରେ ରହେ ହେବ କ'ଣ ନା ଆଳତି। ଇଏ ଦୁଇ ଜଣ ଯାହା ହୁଏ, ମାଟି ଏଇପଟେ କହିଲା, ନା ବାପା ମୋତେ ଛାଡ଼ିଦିଅ, ମୁଁ ଏଇପଟେ ପଳେଇବି ଟିକେ। ଆଉ ଅଳ୍ପ ଅଳ୍ପ କିଛି ଭକ୍ତ ପଳେଇ ଆସୁଛନ୍ତି, କିନ୍ତୁ ପ୍ରସ୍ଥାନ ପାଇଁ ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ତୁଳସୀରେ ଫୁଲ ଲାଗିଛି, ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଆପଣମାନେ ଦେଖୁଛନ୍ତି। ତେଣୁ ଧର୍ମପ୍ରାଣ ଓଡ଼ିଆମାନେ ଜୀବନକୁ ଉତ୍ସବ, ମାନେ ଯାହାକି ବିଭିନ୍ନ ପ୍ରକାର ଉତ୍ସବ ମୁଖରିତ କରିବା ପାଇଁ ବର୍ଷ ଭିତରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ସେମାନେ ପାଳନ କରନ୍ତି। ଆମ ବିଶେଷ କରି ଓଡ଼ିଆମାନେ ପର୍ବପର୍ବାଣୀରେ ବହୁ ଉର୍ଦ୍ଧ୍ୱରେ। ଭକ୍ତ 22 ପାହାଚ ପ୍ରଶସ୍ତ ଅଛି, ଚଉଡ଼ା ଲମ୍ବା ଚଉଡ଼ା ମଧ୍ୟ ରହିଛି। ଭକ୍ତମାନେ ଠିଆ ହେଇଯାଇଛନ୍ତି, କାରଣ ଭିତରେ ଛାଡ଼ିଲେ ଯିବେ। ଆଉ ଆଜି କ'ଣ ସୋମବାରରେ ଏତେ ଭିଡ଼? ଏଇ ଶିବ ବାହାଘର ବରଯାତ୍ରୀ ନା କ'ଣ? ଏ ଶିବ ବାହା ହେବେ କାଲି, ଆନନ୍ଦ ଉତ୍ସବ ଇଏ। ଏଇ ଶିବ ତ ସବୁ ବାହା ହେଇଯିବେ। ଆଉ ଏଇ ବର୍ଷ ଯେଉଁମାନଙ୍କର ସବୁ ବାହାଯାତ୍ରା ଫିଟି ନଥିବ, ବୋଧହୁଏ ଶିବ ବାହାଘର ପରେ ବାହାଯାତ୍ରା ଫିଟିଯାଏ। ଏଇ ବର୍ଷ ହାତକୁ ଦି ହାତ ସବୁ ହେଇଯିବେ। ବିଶେଷ କରି କ'ଣ ଆଜ୍ଞା ମନ ଦୁଃଖ କରୁଛନ୍ତି? ଆପଣଙ୍କର ବାହାଘର ହେଇପାରିନି? କାହାର ବାହାଘର ହେଇପାରିନି ମନ ଦୁଃଖ କରୁଛନ୍ତି କି? ବାହାଘର ହେଇପାରିନି ମନ ଦୁଃଖ କରୁଛନ୍ତି? ବ୍ୟସ୍ତ ହୁଅନ୍ତିନି ଶଙ୍କରଙ୍କ ଉପରେ। ସେଇଥିପାଇଁ ଯେଉଁମାନେ ସବୁ ବାହାଘର, ଝିଅମାନେ ପୁଅମାନେ ବେଶୀ ସବୁ କଦଳୀପତ୍ର, ବାହାଘର କ'ଣ ଭୋଜି ଭାତ ପାଇଁ କଦଳୀପତ୍ର ଆସିଗଲାଣି। ଦେଖିଲେ, ବାହାଘର ନଉଣୁ କଦଳୀପତ୍ର ଠିଆ କରିସାରିଲେଣି ମହାପ୍ରଭୁ ଶଙ୍କର ପରା। ଆଉ ଏଇଟା ପ୍ରସାଦ। ଆଉ ଯୋଉଠି କଦଳୀପତ୍ର ଆସିଲାଣି, ଆଉ କ'ଣ ପ୍ରସାଦ ନ ଆସୁଛି? ପ୍ରସାଦ ଆସିବ, ସୁନା ଥାଳି, କଦଳୀପତ୍ର ନୁହଁ ଇଏ ସୁନା ଥାଳି। ଉତ୍ତର ପାର୍ଶ୍ୱ ମଠ ପାଖରେ ସୁନା ଥାଳି ଥୁଆ ହେଇଛି। ମାନେ ସୁନା ଥାଳି ହେଉଛି କଦଳୀ ପତ୍ର। କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର, ଦେବତାଙ୍କ ସୁନା ଥାଳି ରେ କଦଳୀ ତୋଠାରୁ ନାହିଁ ରସ ବଳି। ତାହେଲେ ଆଜି ଦିନରେ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆଉ ଯେଉଁମାନେ କାହା ପାଇଁ କନ୍ୟା ପାଇଁ ବର ଖୋଜା ହେଉଛି, ବର ପାଇଁ ପାତ୍ରୀ ଖୋଜା ହେଉଛି, କନ୍ୟା ଖୋଜା ହେଉଛି, ସେମାନଙ୍କ ପାଇଁ ଆଜି ଦିନଟି ଅତି ପ୍ରଶସ୍ତ ଦିନ। ଆଜି ଭଗବାନ ଶଙ୍କରଙ୍କୁ ମୁଣ୍ଡିଆ ମାରନ୍ତୁ, ନିଶ୍ଚିତ ଭାବରେ ଏଇ ବର୍ଷ ତାଙ୍କ ବେକରେ ଦଉଡ଼ି ପଡ଼ିଯିବ, ମାନେ ଜୁଆଳି ପଡ଼ିଯିବ। ଜୁଆଳି ପଡ଼ିଗଲେ ତ ସେ, କାହିଁକିନା ଭଗବାନ ରାମଙ୍କୁ ଧ୍ୟାନ କରୁଥିଲେ ଶଙ୍କର ଭଗବାନ। କେମିତି ସିଏ ସିନା ବାହାଘର ହେଲା, ତାଙ୍କ ବିବାହ ରାମଙ୍କ ପାଇଁ, କିନ୍ତୁ ଆମେ ସବୁ ବିବାହ ଯେଉଁ ଆମମାନଙ୍କର ଏସବୁ କାମ ପାଇଁ, ଆମେ କାମର ବଶବର୍ତ୍ତୀ ହବା। ଆଉ ଜଗନ୍ନାଥ ଭଗବାନ ଚାହିଁଛନ୍ତି କେମିତି ଦେଖୁନାହାନ୍ତି, ଚକା ଚକା ଆଖି ହସୁଛ ମହାପ୍ରଭୁ, ତମେ ହସିବନି କେମିତି? ତମକୁ ତ ସୁକୁଟ ଦେଖୁଛ ତମେ। ଆଉ ଜଗନ୍ନାଥ ମହାପ୍ରଭୁ ସୁକୁଟ ଦେଖୁଛନ୍ତି, କିନ୍ତୁ ଶଙ୍କର ଭଗବାନ ତା ନୁହଁ। ଶଙ୍କର ଭଗବାନ ଆଶୁତୋଷ, ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଶୁଣିବେ। ହଁ, ମହାପ୍ରଭୁଙ୍କର ପ୍ରସାଦ ଅର୍ପଣ ଆପଣମାନେ ଦେଖୁଛନ୍ତି, ତାଳି ବାଜିଲା।